ଗରିବ ଓ ବାସହରା ଲୋକମାନେ ଭଲରେ ରହିବା ପାଇଁ ସରକାର ଆବାସ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେଉଛନ୍ତି। କିନ୍ତୁ ଯେଉଁ ବାବୁମାନେ ଘର କାମ ତଦାରଖ କରିବା କଥା, ସେମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ 2016-17 ମସିହାରେ ମିଳିଥିବା ଘରକୁ ଠିକାଦାର ବାବୁ ଜଣକ ଅଧା ଗଢ଼ା କରି 2 ବର୍ଷ ହେବ ଛାଡ଼ି ଚାଲିଯାଇଛି। ବାବୁ ଜଣକ ଆଉ ଦେଖା ଦେଉନାହାନ୍ତି କି ଘର କାମ କରୁନାହାନ୍ତି। ଠିକାଦାରଙ୍କ ଗାଁକୁ 30 କିଲୋମିଟର ବାଟ ମହିଳା ଆଦିବାସୀ ହିତାଧିକାରୀ ଜଣକ ଅନେକ ଥର ଯିବା ପରେ ଦେଖା ନ ପାଇ ଏବେ ନିରାଶ ହୋଇ ବସିଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତ ପଙ୍ଗାନଳ ଗାଁରୁ। ଗ୍ରାମର ଦଶମା ମୁଣ୍ଡାଙ୍କୁ 2016-17 ମସିହାରେ ବିଜୁ ପକ୍କା ଘର ମିଳିଥିଲା। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଘର କାମକୁ ଜଣେ ଠିକାଦାରଙ୍କୁ ଦେଇଥିଲେ। କିନ୍ତୁ ବାବୁ ଜଣଙ୍କ ଅଧା ଗଢ଼ା ଘର କରି 2 ବର୍ଷ ହେବ ଛାଡ଼ି ଚାଲିଯିବା ସହ 45,000 ଟଙ୍କା ହିତାଧିକାରୀଙ୍କ ଏଟିଏମ୍ କାର୍ଡକୁ ହାତ କରି ଉଠାଇ ନେଇଯାଇଛି। ଆଉ ଠିକାଦାର ବାବୁଙ୍କ ଦେଖା ଦର୍ଶନ ମିଳୁନାହିଁ। ବର୍ଷେ ହେଲା ପୁରୁଣା ଘରୁ ପାଣି ଗଳୁଥିବାରୁ ଶୋଇବା ପାଇଁ ହିତାଧିକାରୀ ଛୁଆ ପିଲାଙ୍କ ସହ ଏବେ ବାର ଶୁଣ୍ଡିପିଣ୍ଡା ହେଉଛନ୍ତି। ଗରିବ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଠିକାଦାର ବାବୁ ଜଣକ ଠକି ଚାଲିଛନ୍ତି।
ଇନ୍ଦିରାବାସରୁ ଆମର ପାଳେ ଭାଙ୍ଗି ଦେଇଥିଲେ, ଆରୁ ଅଧା ମଦା ବାଟରେ ପଡ଼ିଗଲା। ସବୁ ପଇସା ଉଠେଇକିନା ନେଇଗଲା କୃଷ୍ଣ ସାର୍। ଘର କରିଦେବି ବୋଲି ପଇସା ନେଇଗଲା। ଆମର ବି ଏଇଟା ବର୍ଷେ ହେଇଗଲାଣି, ଦେଖା ଦର୍ଶନ ନାହିଁ, ସବୁ ପତର ହେଲା।
ତାଙ୍କର ପ୍ରକୃତରେ ଅସୁବିଧା ବୋଲି ଏମାନଙ୍କର ପରିସ୍ଥିତି ତ ଶୋଚନୀୟ, ବହୁତ ଖରାପ। ଆଉ ଖଟିଲେ ଖାଉଛନ୍ତି, ନହେଲେ ନାହିଁ। ଯେହେତୁ ଏଇ ଯେଉଁ ଇନ୍ଦିରା ଆବାସ ପାଇଥିଲେ, ଆଉ ନିଜେ ତ କରିପାରିଲେ ନାହିଁ। ବାଲିର, ସିମେଣ୍ଟର କି ମେଟାଲର ଅଭାବ ଅନଟନୀୟ, ଯାହାଫଳରେ କି ଏରିଆରେ ଜଣେ କୃଷ୍ଣଚନ୍ଦ୍ର ସାହୁ ବୋଲିକି କାମ କରୁଥିଲେ ଏରିଆର ଆଞ୍ଚଳିକରେ ଇନ୍ଦିରା ଆବାସ। ତେଣୁ ବିଶ୍ୱାସରେ ତାକୁ ସେ କୃଷ୍ଣଚନ୍ଦ୍ର ସାହୁକୁ ଦିଆହେଇଥିଲା। ଅଧା ଅଧା ସେ କାମ କରିକି, ଅଧା ଅଧା କାମ କରିକି ବିଶ୍ୱାସରେ ପଇସା ଦେଇ ଚାଲିଲେ, ସେ ବି କିଛି କିଛି କାମ କରି ଚାଲିଲା, ଯାହାଫଳରେ କି ଛାତ ଲେବୁଲ ପର୍ଯ୍ୟନ୍ତ ପଇସା 45,000 ଟଙ୍କା ଲେଖା ଉଠେଇକି ସେ ଭାଗିସ୍।
ଉକ୍ତ ଘଟଣା ବାବଦରେ ଆମ ପ୍ରତିନିଧି ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ। ବିଡିଓ ଆମକୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଲି ସେଇ ଗାଁ ନୁହଁ, ଆମ ବ୍ଲକରେ ଏମିତି ବହୁତ ହିତାଧିକାରୀ ତୃତୀୟ ପକ୍ଷ ଲୋକଙ୍କୁ ଲଗେଇ ଘର ନିର୍ମାଣ କରୁଛନ୍ତି। ଯେହେତୁ ବ୍ୟକ୍ତିଗତ ଭାବରେ ସ୍କିମ୍ର ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କ ଆକାଉଣ୍ଟକୁ, ନିଜସ୍ୱ ଆକାଉଣ୍ଟକୁ ପଇସା ଯାଉଛି ଏବଂ ସେମାନେ ନିଜେ ଘର କରିବା କଥା। କେତେକ ଜାଗାରେ ଦେଖାଯାଉଛି ତାଙ୍କର ଆର୍ଥିକ ସଚ୍ଛଳତା ଅଭାବରୁ କିମ୍ବା ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥା ଦୃଷ୍ଟିରୁ ସେମାନେ ତୃତୀୟ ପକ୍ଷକୁ ଲଗେଇ କାମ କରୁଛନ୍ତି ଏବଂ ବହୁ ଜାଗାରେ ମଧ୍ୟ ଠକାମିର ଶିକାର ହେଉଛନ୍ତି। ଯଦି ସେମିତି କେଉଁ ବ୍ୟକ୍ତିବିଶେଷଙ୍କ ନାଁରେ ସେ ହିତାଧିକାରୀଙ୍କ ପାଖରୁ ଅଭିଯୋଗ ଆସେ, ଆମେ ତା'ର ବିହିତ ପଦକ୍ଷେପ ନେବୁ, ଯେମିତି ହିତାଧିକାରୀ ଗୃହ ବି ସାରିପାରନ୍ତି ଏବଂ ତୃତୀୟ ପକ୍ଷ ଲୋକ ଯେମିତି ତାଙ୍କୁ ନ ଠକେଇକି ସେ ଘର କାମ ସମ୍ପୂର୍ଣ୍ଣ କରନ୍ତି।
ହରିଚନ୍ଦନପୁରରୁ ପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।